ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣମାନେ ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ ସବୁଦିନ।
ଆପଣମାନେ ଥମ୍ବନେଲରେ ଦେଖିଥିବା କଥାଟି ସମ୍ପୂର୍ଣ୍ଣ ସତ୍ୟ। ଏହା ସତ୍ୟ ଯେ ଆପଣମାନେ ଝାଡ଼ା ଗଲେ ବି ପଇସା କମାଇବେ। ଏ କଥାଟି ଆପଣମାନେ ବିଶ୍ୱାସ କରିପାରୁନଥିବେ। କେମିତି କମାଇବେ ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣମାନେ ସପୋଜ୍ ଧରି ନିଅନ୍ତୁ ଗୋଟେ ଜାଗାକୁ ବୁଲିବାକୁ ଯିବେ, ଆପଣମାନଙ୍କର ଫ୍ୟାମିଲି ଟ୍ରିପ୍ରେ ଯିବେ, ଆପଣଙ୍କର ପଇସା ଖର୍ଚ୍ଚ ହେବ ନା ନାହିଁ? ଆପଣ ନିଶ୍ଚୟ କହିବେ ହଁ। ମୁଁ କିନ୍ତୁ କହିବି ଆପଣଙ୍କର ପଇସା ତ ଖର୍ଚ୍ଚ ହେବ, କିନ୍ତୁ ଏ ପଇସା ଆପଣମାନେ ନିଶ୍ଚୟ ରିଟର୍ଣ୍ଣ ପାଇବେ। କେମିତି? ଆପଣମାନେ ଯଦି ଏଇ ବୁଲିଯିବାର ଘଟଣାକୁ ବା ଏଇ ଫ୍ୟାମିଲି ଟ୍ରିପ୍କୁ ଭିଡ଼ିଓ କରି ଆପଣଙ୍କ ନିଜ ମୋବାଇଲରେ ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରୁଛନ୍ତି, ତାହେଲେ ଦିନେ ନା ଦିନେ ନିଶ୍ଚୟ ଭିଡ଼ିଓ ଭାଇରାଲ୍ ହେବ ଏବଂ ଆପଣମାନଙ୍କୁ ଆପଣଙ୍କ ପଇସା ମିଳିବ। ସବୁଦିନ ଯଦି ଆପଣମାନେ ରେଗୁଲାର ଭିଡ଼ିଓ, ଏଇଭଳି ଭିଡ଼ିଓ, କିଛି କିଛି ଘଟଣା, ଆପଣଙ୍କ ଲାଇଫ୍ର କିଛି କିଛି ଘଟଣା ଛାଡ଼ି ଚାଲୁଛନ୍ତି, ସେଇଭଳି ଆପଣମାନେ ଏଭଳି ଭିଡ଼ିଓ ମଧ୍ୟ ବହୁତ ଭାଇରାଲ୍ ହେଉଛି। ଆପଣମାନେ ଗାଁରେ ରହୁଥିବେ, ନିଶ୍ଚୟ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଆଜିକାଲି ସମସ୍ତଙ୍କ ପାଖରେ ଅଛି, କାହା ପାଖରେ ବା ନାହିଁ? ସ୍ମାର୍ଟଫୋନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚୟ ପଇସା କମାଇବେ। କେମିତି କମାଇବେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଗାଁରେ ଆପଣଙ୍କ ଝାଡ଼ା ପଡ଼ିଆକୁ ଝାଡ଼ା ଯାଉଛନ୍ତି ଏବଂ ସେଠାରେ ଯାଆନ୍ତୁ, ଭିଡ଼ିଓ ମୋବାଇଲର କ୍ୟାମେରାକୁ ଅନ୍ କରନ୍ତୁ ଏବଂ କୁହନ୍ତୁ, "ହାଏ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଝାଡ଼ା ପଡ଼ିଆ ଏବଂ ଏଠାରେ ଆମ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଝାଡ଼ା ଆସନ୍ତି।" ଏଇଭଳି ଟିକେ ଟିକେ କମେଡ଼ି ଟାଇପ୍ର କଥା କୁହନ୍ତୁ ଏବଂ ଏଇ ଭିଡ଼ିଓକୁ ଏଠି ବାଉଁଶ ବୁଦା, ଏଠି ଗନ୍ଧି ଗଛ, ଏଇ ଟାଇପ୍ର ଦେଖେଇକିରି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଏବଂ ତା ପରଦିନ ଗାଧୋଇବା ଗଲାବେଳେ ଗଡ଼ିଆକୁ ମଧ୍ୟ ଯାଆନ୍ତୁ, ସେଇଭଳି ଭାବରେ କିଛି କିଛି କମେଡ଼ିଆ କଥା କହି ଭିଡ଼ିଓ ଅପଲୋଡ଼ କରନ୍ତୁ। ଏଇଭଳି ବିଭିନ୍ନ ପ୍ରକାର ହାସ୍ୟାସ୍ପଦ କଥା କହି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଝାଡ଼ା ଗଲେ ବି ଆପଣ ପଇସା କମାଇବେ ଏବଂ ଧାନ କାଟିବାକୁ ଗଲେ ମଧ୍ୟ ପଇସା କମାଇବେ, ଆପଣ ମଜୁରୀ ଗଲେ ମଧ୍ୟ ପଇସା କମାଇବେ। ଆପଣ ଯଦି ଗୋଟେ ଶ୍ରମିକ, ତାହେଲେ ଆପଣ ନିଜେ ବ୍ଲଗ୍ କରି ଛାଡ଼ନ୍ତୁ, ନିଶ୍ଚୟ ପଇସା କମାଇବେ। ଆଜିକାଲି ଓଡ଼ିଶାକୁ ଛାଡ଼ିଦେଲେ ପ୍ରାୟ ସବୁ ରାଜ୍ୟରେ ପଇସା କମାଉଛନ୍ତି ଏଇଭଳି ଭିଡ଼ିଓ କରିକି। ଇଶାକ ମୁଣ୍ଡା ମଧ୍ୟ ତା ଖାଇବାକୁ ନେଇ, ବାସି ପଖାଳକୁ ନେଇ ଭିଡ଼ିଓ କରି ଆଜି ଭାଇରାଲ୍ ହେଇଛି। ଆପଣମାନେ ନିଶ୍ଚୟ ଭାଇରାଲ୍ ହୋଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇଭଳି ଏଇଥିରେ ମଧ୍ୟ ଚ୍ୟାନେଲରେ ମଧ୍ୟ ଆପଣଙ୍କର ମୁଁ ବହୁତ ପ୍ରକାର ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।